କଟକ ଜିଲ୍ଲା ଚୌଦ୍ୱାର ସହରରେ ନୂଆ କରି ଗଢ଼ି ଉଠିଥିବା ସମର୍ପଣ ଫାଉଣ୍ଡେସନର ବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ପାଳନ କଲା। ଆଜକୁ 2 ବର୍ଷ ପୂର୍ବେ ମହାମାରୀ କରୋନା ସାରା ବିଶ୍ୱ ତଥା ଦେଶରେ ଯେତେବେଳେ ତାର କାୟା ବିସ୍ତାର କରିଥିଲା, ସେହି ସମୟରେ ଲୋକେ ନାହିଁ ନଥିବା ହଇରାଣ ହୋଇଥିଲେ। ତେବେ ସେତେବେଳେ ଚୌଦ୍ୱାର ସହରର ଯୁବ ଛାତ୍ର ତଥା ଯୁବ ସମାଜସେବୀ ଅମନ କୁମାର ସାହୁ କିଛି ସଦସ୍ୟଙ୍କୁ ନେଇ ସମର୍ପଣ ଫାଉଣ୍ଡେସନ ନାମରେ ଏକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଉତ୍ସବ ଉତ୍କଳ ଦିବସରେ ହୋଇଥିଲା। ତେବେ ଫାଉଣ୍ଡେସନର ପ୍ରତିଷ୍ଠାତା ବା ସଭାପତି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଆଦିବାସୀ ବହୁଳ ଗାଁ ଆମ୍ବିଳିଝରିଠାରେ ଥିବା ଜୀବନ ସନ୍ଧ୍ୟୁ ଆଶ୍ରମରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଜ୍ଞାନ ମେଳା, ନାଚ ଗୀତ ଓ ରନ୍ଧାଖାଦ୍ୟ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉତ୍ସବକୁ ଆଶ୍ରମର ପ୍ରତିଷ୍ଠାତା ନିମାଇ ଚରଣ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଆଶ୍ରମର ପରିଚାଳନା ଦାୟିତ୍ୱରେ ଥିବା ଅନିତା ସାହୁ ସହଯୋଗ କରିଥିଲେ।
ଏବଂ ଅଭିନନ୍ଦନ ଜଣାଉଛି। ଏବେ।
ଆପଣ ପରିଚୟଟା
ମୋ ନାଁ ଅମନ କୁମାର ସାହୁ, ସମର୍ପଣ ଫାଉଣ୍ଡେସନର ପ୍ରତିଷ୍ଠାତା ଏବଂ ବର୍ତ୍ତମାନ ସଭାପତି ଭାବେ କାର୍ଯ୍ୟ କରୁଛି।
କ'ଣ କହିବେ? ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି 2020 ମସିହା ଏପ୍ରିଲ 1 ତାରିଖ ଦିନ ପ୍ରଥମ ଯେତେବେଳେ କୋଭିଡ଼ର ଲହରୀ ଆସିଥିଲା, ଆମ ଟିମ୍ର କିଛି ଜଣ ସଦସ୍ୟମାନେ ଏକାଠି ହେଇଥିଲୁ ଏବଂ ଆମେ ଚିନ୍ତା କରିଥିଲୁ କିଛି ଗରିବଙ୍କ ମୁହଁରେ ଦାନା ଦେବା। ଏବଂ ସେତେବେଳଠୁ ହିଁ ଏପ୍ରିଲ 1 ଦିନ DCP office କଟକରେ ଆମର 2000 ଲୋକଙ୍କ ପାଇଁ ରିଲିଫ୍ ମଧ୍ୟ ଦିଆହେଇଥିଲା। ସେଇଟା ହିଁ ପ୍ରଥମ ପାହାଚ ଆମେ ଚଢ଼ିଥିଲୁ ଫାଉଣ୍ଡେସନର। ଆଜି ଭଗବାନଙ୍କ ଦୟାରୁ ଆଜି ଏଇ ଏପ୍ରିଲ 1 ତାରିଖ ଦିନ ଆମର 2 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆଗକୁ ଏଇ ଏମିତି ଅନୁଷ୍ଠାନ ଆମର କାମ କରିଚାଲୁ। ଲୋକଙ୍କର ଅସୁବିଧା ଦେଖିକି ଆମକୁ ଭଲ ଲାଗେନି, କିନ୍ତୁ ଲୋକଙ୍କର ଅସୁବିଧା ଯେହେତୁ ଆମେ ଦେଖିପାରୁଛୁ, ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଲୋକଙ୍କ ସବୁ ଯେଉଁ ଅସୁବିଧାଟା ଅଛି ତାହା ସମୀକ୍ଷା କରି ଲୋକଙ୍କର ଅସୁବିଧାକୁ ଦୂର କରିଦିଅନ୍ତୁ। ଏବଂ ସମସ୍ତ ନବପିଢ଼ି ଯେଉଁମାନେ ଅଛନ୍ତି, ଯୁବପିଢ଼ି, ତାଙ୍କୁ ବାର୍ତ୍ତା ଦେଉଛି, ଯେଉଁମାନେ କିଛି ଆଗାମୀ ଦିନରେ ସମସ୍ତେ ଦିନକୁ ଦିନ ସବୁ ଖର୍ଚ୍ଚ କରୁଛନ୍ତି, 100 ଟଙ୍କା 150 ଟଙ୍କା, ସମସ୍ତେ ଦିନକୁ ଟଙ୍କାଟା ଲେଖା ଲେଖିଲେ ବି ଦେଶ ଆମର ବଞ୍ଚିଯିବ। ନିଜକୁ ନିଜର କର୍ମବେଳ ବହୁତ କର୍ମବେଳ ସମୟରୁ ଟଙ୍କାଟା କାଢ଼ି ସମାଜ ସେବା ପାଇଁ ଦାନ କରନ୍ତୁ, ଏତିକି ମୋର ଆହ୍ୱାନ। ଧନ୍ୟବାଦ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅନିତା ସାହୁ। ମୁଁ ଏଇ ଆଶ୍ରମର ପରିଚାଳିକା ଦାୟିତ୍ୱରେ ରହୁଛି ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଲ୍ୟାଣପୁରର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱରେ ମଧ୍ୟ ଅଛି।
ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର ଏଇ କାର୍ଯ୍ୟକ୍ରମ ଆମର ଏଇ ଆଦିବାସୀ ଏରିଆରେ ଏଇ ଯେଉଁ ଆଜି ବିଜ୍ଞାନ ମେଳା ହେଇଛି ବା କାର୍ଯ୍ୟକ୍ରମ ଗୋଟେ ହେଉଛି, ଏଇ ଯେଉଁ ପିଲାମାନଙ୍କର ଯେଉଁ ବସ୍ତି ପିଲାମାନେ କଥା ମଧ୍ୟ କହିପାରୁନଥିଲେ, ଆଜି ଏଇ ସ୍ଥାନରେ ପହଞ୍ଚିଛନ୍ତି ଆଉ ସେତିକି ଯୋଗ୍ୟ ହେଇଛନ୍ତି ବା ପାଠ ପଢ଼ିକିରି ଆଜି ସେମାନେ ଦୁଇ ପଦ କଥା କହିପାରୁଛନ୍ତି, ସେଇଟା ଆମ ପାଇଁ ବଡ଼ କଥା। ଆଉ ଆଜି ଏଇ ଯେଉଁ ସମର୍ପଣ ଫାଉଣ୍ଡେସନ୍ ଅଛି, ସେ ସମର୍ପଣ ଫାଉଣ୍ଡେସନ୍ ଆସିକି ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ସେମାନେ ମଧ୍ୟ ବହୁତ ସମୟରେ ଆସନ୍ତି ଆଶ୍ରମକୁ, ତାଙ୍କର ସହଯୋଗ ମଧ୍ୟ ରହିଛି। ଅନ୍ୟାନ୍ୟ ଫାଉଣ୍ଡେସନ୍ ମଧ୍ୟ ଆମ ସହିତ ଆସନ୍ତି, ପିଲାମାନଙ୍କ ପାଇଁ କାର୍ଯ୍ୟକ୍ରମ କରନ୍ତି, ଆଶ୍ରମ ସହିତ ପରିଚିତ ଅଛନ୍ତି।
ମ୍ୟାଡ଼ାମ୍, ଆଶ୍ରମରେ କେତେ କିଏ ରହୁଛନ୍ତି ନା ରହୁନାହାନ୍ତି?
ଆମର ଆଶ୍ରମରେ 10 ଜଣ ମେମ୍ବର ଆମେ ରହୁଛୁ। ଆଉ ଯେହେତୁ ଏଇଟା ଜୀବନ ସନ୍ଧ୍ୟା ଆଶ୍ରମ, ବୃଦ୍ଧାଶ୍ରମର ଲକ୍ଷ୍ୟ ରହିଛି ଆମର, ଆଉ ବୃଦ୍ଧାଶ୍ରମ ନାଁରେ ପରିଚିତ। 2 ଜଣ ବୁଢ଼ା ମଉସା ରହୁଛନ୍ତି ଆଉ 2 ଜଣ ପିଲା ମଧ୍ୟ ରହୁଛନ୍ତି, ପାଠ ପଢ଼ୁଛନ୍ତି।
ଆପଣଙ୍କ ଏଠି କେତେ ପିଲାଙ୍କୁ ଶିକ୍ଷା ଦିଆଯାଉଛି?
ଆଉ ଆମର 50 ପିଲା ପ୍ରତିଦିନ ସକାଳୁ 30-35 ପାଖାପାଖି ପିଲା ଆସନ୍ତି, ଛୋଟ ପିଲା ନର୍ସରୀଠୁ ଆରମ୍ଭ କରି ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ, ଆଉ ଷଷ୍ଠ ଠାରୁ ଦଶମ ପର୍ଯ୍ୟନ୍ତ ପିଲା 15 ଜଣ ଆସନ୍ତି ସନ୍ଧ୍ୟାବେଳେ। ସେମାନେ ମଧ୍ୟ ଗାଇଡ଼ ଏଠୁ ପାଆନ୍ତି, ତାପରେ ପଢ଼ନ୍ତି, ରୁହନ୍ତି ଏଠି ରାତିରେ, ସକାଳୁ ଯାଆନ୍ତି। ଆଉ।
ଧନ୍ୟବାଦ।
ପରିଚୟଟା
ମୋ ନାଁ ନିମାଇ ଚରଣ ପଣ୍ଡା।
ତ ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଏଇଆ ଯେ ଏଠି ଆମର ଗ୍ରାମ ଶିକ୍ଷା ମନ୍ଦିର ଏକ ଆଦିବାସୀ ଅଞ୍ଚଳରେ ମାନେ ବିଦ୍ୟାଳୟ ସହିତ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ ଯେହେତୁ ରେଗୁଲାର ଯାଇପାରୁନଥିଲେ, ସେଥିପାଇଁ ଏଠି ଏକ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ସଖା ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଜୀବନ ସନ୍ଧ୍ୟା ଆଶ୍ରମ ପରିସରରେ ଏକ ଗ୍ରାମ ଶିକ୍ଷା ମନ୍ଦିର ଅନୌପଚାରିକ ଶିକ୍ଷା ବ୍ୟବସ୍ଥା ଅନୁସାରେ ଏକ ସଂସ୍କାର କେନ୍ଦ୍ର ଯୋଜନାରେ ସଂସ୍କାର ସହିତ ଶିକ୍ଷା ବ୍ୟବସ୍ଥା କରାଯାଇଛି। ସେ ପିଲାମାନଙ୍କର ବିବିଧ କାର୍ଯ୍ୟକ୍ରମ ମଧ୍ୟରେ ଆଜିର ଉତ୍କଳ ଦିବସ ଅବସରରେ ଆମେ ପିଲାମାନଙ୍କୁ ଚାହିଁଲୁ ଯେ ପିଲାମାନେ ଓଡ଼ିଶାର ଆଦିବାସୀ ଅଞ୍ଚଳ ଭିତରେ ମୁଖ୍ୟ ସ୍ରୋତରେ ବା ମୁଖ୍ୟ ସମାଜ ଭିତରେ ମଧ୍ୟ ସାମିଲ ହୁଅନ୍ତୁ। ସେହି ପ୍ରକାର ଏକ ଯୋଜନା ନିଆ ହେଇ ପୂର୍ବ ଯୋଜନା ଆଧାରରେ ଆଜିର ଦିବସରେ ଆମେ ବିଜ୍ଞାନ ମେଳାର ବା ବିଜ୍ଞାନ ପ୍ରଦର୍ଶନୀର କାର୍ଯ୍ୟକ୍ରମର ଏକ ଆୟୋଜନ କରିଥିଲୁ। ଦୀର୍ଘ 2 ସପ୍ତାହ ହେବ ପିଲାମାନେ ପ୍ରଚେଷ୍ଟା କରି ନିଜର ଜୀବନ ଜୀବିକା ମଧ୍ୟରେ ତା ଭିତରେ ଯାହା ଯାହା ସେମାନେ ଅନୁଭବ କରୁଛନ୍ତି, ତାକୁ ନେଇ ଏକ ବିଜ୍ଞାନ ପ୍ରଦର୍ଶନୀ ସେମାନେ କରିଛନ୍ତି। ଆଉ ସେମାନଙ୍କୁ ନେଇ ଏବଂ ଅତିଥି ଏବଂ ଆମର ଏଇ ନିକଟତର ବିଦ୍ୟାଳୟ ଗୁଡ଼ିକର ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ସାମିଲ କରିଛୁ। ଆଉ ସେମାନେ ଦେଖିବେ ଏବଂ ତା ଦେହରୁ ମଧ୍ୟ ପ୍ରେରଣା ପାଇବେ, ଭବିଷ୍ୟତରେ ସେ କାର୍ଯ୍ୟକ୍ରମ କରିବେ। କିନ୍ତୁ ଏଇ ଚୌଦ୍ୱାରରେ ଯେଉଁ ଆମର ସମର୍ପଣ ଫାଉଣ୍ଡେସନ୍ ଅଛି, ସେଥିରେ ଭାଇ ଭଉଣୀମାନେ ମଧ୍ୟ ଆମକୁ ବହୁତ ସହଯୋଗ କରିଛନ୍ତି। ତାଙ୍କର ମଧ୍ୟ ଆଜି।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।